ପର୍ଯ୍ୟବେକ୍ଷକ ପଟେଲ ଜି ଜିନ୍ଦାବାଦ। ପଟେଲ ଜି ଜିନ୍ଦାବାଦ। ସୁଦର୍ଶନ ଭାଇ ଜିନ୍ଦାବାଦ। ପଟେଲ ଜି ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଯୁବ କଂଗ୍ରେସ ରାଜୁଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି। କାର୍ଯ୍ୟକ୍ରମକୁ ସାରିବୁ। ରବୀନ୍ଦ୍ର ମଲ୍ଲିକ ସାର୍, ଏକ୍ସ ଏମଏଲଏ, ସିଏ ଚାହୁଁଛନ୍ତି ଗ୍ରାସ ଲେବୁଲ ଏବଂ ତଳ ସ୍ତରରୁ କେମିତି କଂଗ୍ରେସକୁ ମଜବୁତ କରିବେ, ତା ପାଇଁ ଆଜି ଏହି ସଂଗଠନ ଶ୍ରୀଯନ୍ତ୍ର।
Honorable guest, Patel Saheb, who is the parliament member of Hassan Lok Sabha seat from Karnataka, and he was struggling for the Congress party to survive in the Karnataka state. He has come to first time. We welcome to Remuna constituency and NAC. We are all happy. Congress workers here are also happy. When Patel Sahib will come, we will sit and we will talk with him how the Remuna Congress day to day is doing. So I will only two block, one block NAC and Remuna block, another our MP sir କଣ କହିବେ ଏ ବାବଦରେ କୋଅର୍ଡିନେଟର ଆମର ବ୍ଲକର।
ରେମୁଣା ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, କଂଗ୍ରେସ ଦଳର ବାନାକୁ ଟେକ କରି ଲଢ଼େଇ କରୁଛନ୍ତି ବଡ଼ ଭାଇ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ନେତା, ଅବିଭକ୍ତ କଟକ ଜିଲ୍ଲାର ଜଣେ ଲଢୁଆ ପୂର୍ବତନ ବିଧାୟକ, ଲଢୁଆ ନେତା, ଜିଲ୍ଲା କଂଗ୍ରେସ କମିଟି କଟକର ପୂର୍ବତନ ସଭାପତି।
କ୍ରିମିନାଲ କେସ୍ ମିନ୍ସ ଗୋଟେ ପଲିଟିକାଲ ଲୋକ ଭାଇଙ୍କ ନାଁରେ କେସ୍ ଦଉଥିବ, ଭାଇଙ୍କ ନାଁରେ ଥିବ ତା ନାହିଁ। ଗୋଟେ ପଲିଟିକାଲ ଲୋକ ନାଁରେ ପଲିଟିକାଲ କେସ୍ ଥାଇପାରେ, ଆନ୍ଦୋଳନ ଲଢେଇ କରି ଲୋକଙ୍କ ପାଇଁ କେସ୍ ଥାଇପାରେ, କିନ୍ତୁ ଯେଭଳି ଯୋଉ କେସ୍ କଂଗ୍ରେସ ଦଳର ବା ଦଳର ଛବିକୁ ମଳିନ କରିବ, ସେଭଳି ଯଦି କେସ୍ କାହାର ନାଁରେ ଥାଏ, ସେ ଲୋକ ଆପ୍ଲାଏ କଲେ ମଧ୍ୟ ତାର ଆପିଲଟାକୁ ଦଳ ବିଚାରକୁ ନବ ନାହିଁ।
ପ୍ରିୟ ନେତା, ଜାତୀୟ ସ୍ତର ନେତା, ଯିଏ ଭୋଟ ଚୋରି ବିରୁଦ୍ଧରେ ସାମାଜିକ ନ୍ୟାୟ ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଜନନାୟକ ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତି, AICC ସଭାପତି ମଲ୍ଲିକା ଖଡ଼ଗେଜୀଙ୍କ ନିଷ୍ପତ୍ତି, ପିସି ସଭାପତି ପ୍ରଭାରୀ ଅଜୟ ଟୁଡୁଙ୍କ ନିଷ୍ପତ୍ତି ଯେ ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଏବଂ NAC ଆଜି ଏଠାରେ ଅନୁଷ୍ଠିତ ହେଉଛି। ଆମର ଅବଜର୍ଭର ଯେ ଅଛନ୍ତି ଶ୍ରୀୟାମ ପଟେଲଜୀ, ଯିଏ ଲୋକସଭାର ହସନପୁର ଲୋକସଭା ସିଟ୍ର ମାନ୍ୟବର ଲୋକସଭା ସଦସ୍ୟ ଅଛନ୍ତି, ସିଏ ଆଜି ଆସୁଛନ୍ତି। ସିଏ ତାଙ୍କ ବକ୍ତବ୍ୟରେ ଖୁଲମଖୁଲା ଭାବରେ କହିଲେ, ଆଗରୁ ଯେଉଁ ନିଷ୍ପତ୍ତି ନେଉଥିଲେ ସଭାପତି ଚୟନ ପ୍ରକ୍ରିୟାରେ PCC ଯାହାକୁ ସୁପାରିଶ କରୁଥିଲା, AICC ଅନୁମୋଦନ କରୁଥିଲା, ଏବେ ସେ ସିଷ୍ଟମ ନ ହେଇ ତୃଣମୂଳ ସ୍ତରରୁ ୱାର୍କରମାନେ, ଅଫିସ ବେୟରମାନେ, ଆଗଧାଡ଼ିର କର୍ମୀମାନେ, ଯେଉଁମାନେ ଯାହା ନାଁ ପ୍ରପୋଜାଲ କରିବେ ସେଇମାନେ ହିଁ କେବଳ ସଭାପତି ହେବେ, ଯେ ବାଲେଶ୍ୱର ଜିଲ୍ଲାକୁ ଦୃଢ଼ ସଂଗଠନ ହିସାବରେ ଆଗକୁ ନେଇପାରିବେ ଏବଂ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଦେଶକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଯେ ମାହୋଲ କ୍ରିଏଟ୍ କରିପାରିବ, ସେଇଭଳିଆ ବ୍ୟକ୍ତିକୁ ଆମେ ଏଠି ସଭାପତି ହିସାବରେ ତାଙ୍କର ମତାମତ ଦେବେ ଏବଂ ସେଇ ମତାମତ ଅନୁଯାୟୀ ପଟେଲଜୀ ସିଏ ମଧ୍ୟ ସୁପାରିଶ କରିବେ ତାଙ୍କ ନାଁ AICCକୁ। ତାପରେ ସଭାପତି କାର୍ଯ୍ୟକ୍ରମ ଶେଷ ହେବ।